ବ୍ରହ୍ମପୁର ଏବଂ ବଲାଙ୍ଗୀରରେ ସରିଛି ଘମାଘୋଟ ପ୍ରଚାର। ସହର ଦଖଲ ପାଇଁ ଶେଷ ଦିନରେ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ କଳ ବଳ କୌଶଳ ଲଗାଇ ଦେଇଛନ୍ତି ସବୁ ଦଳ। ଆଜି ଦିନ ତମାମ ଘର ଘର ବୁଲି ଭୋଟ ମାଗିବା ସହିତ ଶୋଭାଯାତ୍ରା, ପଦଯାତ୍ରା ଏବଂ ରୋଡ ଶୋ କରି ନିଜ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି ପ୍ରାର୍ଥୀମାନେ।
ମେୟର ପ୍ରାର୍ଥୀଙ୍କ ମାରାଥନ ପ୍ରଚାର। ଶେଷ ଦିନରେ ପ୍ରଚାରରେ ମାତିଲେ ପ୍ରାର୍ଥୀ। ବ୍ରହ୍ମପୁରରେ ତିନି ଦଳର ମେୟର ପ୍ରାର୍ଥୀଙ୍କ marathon campaigning. Khallikote college stadium ପରିସରରେ ନିର୍ବାଚନୀ ସଭା କରି ଲୋକଙ୍କ ସହ ଆଲୋଚନା କରିଛି ବିଜେଡି। ଏଥିସହ କମେଡିଆନ୍ ପ୍ରଜ୍ଞାଙ୍କୁ ମଇଦାନରେ ସାମିଲ କରି ପ୍ରଚାରକୁ ଜୋରଦାର କରିଛି ଦଳ। ପ୍ରଚାରରେ ବିଜେପି ମଧ୍ୟ ପଛରେ ନାହିଁ। ସମର୍ଥକଙ୍କ ସହ ମୋଟରସାଇକେଲ ଶୋଭାଯାତ୍ରାରେ ସହର ବୁଲି ଭୋଟ ମାଗିଛନ୍ତି ବିଜେପି ମେୟର ପ୍ରାର୍ଥୀ ଡକ୍ଟର ସବିତା ସୁଆର। କଂଗ୍ରେସ ମଧ୍ୟ ଜୋରଦାର ପ୍ରଚାର କରିଥିବା ବେଳେ ମେୟର ଆସନରେ ବସିବାର ଆଶା ରଖିଛନ୍ତି ଦଳୀୟ ପ୍ରାର୍ଥୀ ମଞ୍ଜୁ ରଥ। ବଲାଙ୍ଗୀରରେ ଘମାଘୋଟ ପ୍ରଚାର କରିଛନ୍ତି ପ୍ରାର୍ଥୀ। ରାସ୍ତାଘାଟରେ ଜୋରଦାର କ୍ୟାମ୍ପେନିଂ, ପଦଯାତ୍ରା, ବାଇକ୍ ରାଲିରେ କମ୍ପିଛି ମଇଦାନ। ନବୀନ ସରକାରଙ୍କ ବିକାଶମୂଳକ ଯୋଜନାକୁ ଆଧାର କରି ଲୋକଙ୍କୁ ଭୋଟ ମାଗିଛି ବିଜେଡି। ଓଲିଉଡ ଅଭିନେତ୍ରୀ ବିଦୁସ୍ମିତାଙ୍କୁ ମଇଦାନକୁ ଓହ୍ଲାଇ ଜୋରଦାର ପ୍ରଚାର କରିଛି ବିଜେପି। ସେହିଭଳି ବିକାଶର ପ୍ରତିଶ୍ରୁତି ଦେଇ ଶକ୍ତି ପ୍ରଦର୍ଶନ କରିଛି କଂଗ୍ରେସ। ରାଜନୀତି ମଇଦାନରେ ବଳ କଷାକଷି ଚାଲିଥିବା ବେଳେ କିଏ ମାରୁଛି ବାଜି, 26 ତାରିଖ ରେଜଲ୍ଟରୁ ସ୍ପଷ୍ଟ ହୋଇଯିବ। ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁଜିତ ପଣ୍ଡା, ବଲାଙ୍ଗୀରରୁ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।